ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, କଳିଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳିଯୁଗରେ ମାନବର ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ, ଯାହାକି ମାନବ ସବୁକିଛି ଜାଣିଥାଏ, ସବୁକିଛି ବୁଝିପାରିଥାଏ। ତେଣୁକରି ଆଜ୍ଞାମାନେ, ସବୁ ସଙ୍କଟରେ ବି ମଧ୍ୟ ପୀଡ଼ିତ ହୋଇଥାଏ। କାରଣ ଦେଖନ୍ତୁ ଆଜ୍ଞାମାନେ, ଆମେ ଯେଉଁ ସମୟରେ ଭଗବାନଙ୍କର ଉପରେ ଆଶା ଭରସା ତୁଟିଯାଏ, ସେହି ସମୟରେ ଅନେକ ବିପତ୍ତି ମଧ୍ୟ ମାଡ଼ି ଆସେ। ସର୍ବ କାର୍ଯ୍ୟ ଜୟ, ସବୁ ସଙ୍କଟରୁ ମୁକ୍ତି ପାଇବେ। ଯଦି ଆପଣଙ୍କର ପରିବାରରେ ବାରମ୍ବାର କଳହ ସୃଷ୍ଟି ହେଉଛି କିମ୍ବା କୌଣସି ଧନ ସମ୍ପତ୍ତି ଉପରେ ନିଜର ହାନି କ୍ଷତି ଘଟୁଛି, କିମ୍ବା ଆପଣଙ୍କର ବିଜନେସ୍ରେ ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, କିମ୍ବା କୌଣସି ବ୍ୟକ୍ତି ଯଦି ଆପଣଙ୍କର ଉପରେ କୁପ୍ରଭାବର ଚକ୍ରାନ୍ତ କରି ଆପଣଙ୍କର ପରିବାରରେ ହଇରାଣ ହରକତ କରୁଛି, ସେସବୁକୁ ଆମେ ସାଧାରଣତଃ ନିବାରଣ କରିପାରିବା। ଏମିତି ବୃକ୍ଷଲତା ଅଛି ଯାହାକି ମାନବର ଜୀବନକୁ ରକ୍ଷା କରିଥାଏ। ଆଜ୍ଞାମାନେ, 33 56 କୋଟି ଜୀବଜନ୍ତୁଙ୍କର ଆହାର ହେଉଛି ବୃକ୍ଷଲତା। 56 କୋଟି ଜୀବଜନ୍ତୁଙ୍କର ସଦାସର୍ବଦା ଆଶ୍ରିତ ହେଉଛି ବୃକ୍ଷଲତା, ଚେରମୂଳ, ଯାହାକି ମାନବ ଜୀବନର, ମାନବ ସମାଜ ପାଇଁ ରକ୍ଷା କରିଥାଏ। ତେଣୁକରି ଆପଣଙ୍କ ପାଖରେ ଆଜି ଏମିତି ଉପାୟ, ସାଧାରଣ ଉପାୟ କହିବି। ପାଞ୍ଚଟି ବୃକ୍ଷର ଚେରକୁ ନେଇକରି ଆପଣ ସେ ଉପାୟଟି କରିପାରିବେ। ଦେଖନ୍ତୁ ଆଜ୍ଞାମାନେ, ଏଇଟା ହେଉଛି ସର୍ବ ପାଞ୍ଚଟି ବୃକ୍ଷର ଚେରକୁ ଆପଣଙ୍କ ପାଖରେ ମୁଁ ଆଣିଛି। ଏଇଟା ହେଉଛି, ଦେଖନ୍ତୁ ଆଜ୍ଞାମାନେ, କଣ୍ଟେଇ କୋଇଲିର ଚେର। ଦେଖନ୍ତୁ, ଧ୍ୟାନ ଦେଇଥିବେ, ଏଇଟା ହେଉଛି କଣ୍ଟେଇ କୋଇଲିର ଚେର। ଏଇଟା ହେଉଛି କଣ୍ଟେଇ କୋଇଲିର ଚେର। ଇଏ ହେଉଛି କେନ୍ଦୁ ଚେର ଆଜ୍ଞାମାନେ, ଇଏ ହେଉଛି କେନ୍ଦୁ ଚେର। ଦେଖନ୍ତୁ, ଇଏ ହେଉଛି ବିଛୁଆତି ଚେର, ବିଛୁଆତି ଚେର। ଆଉ ଇଏ ହେଲା ଅପାମାର୍ଗ ଚେର। ଆଉ ଏଇଟା ହେଉଛି ଆଜ୍ଞା ମାନେ କଳା ତୁଳସୀ ଚେର। ଏ ପାଞ୍ଚଟି ଚେରରୁ ଆପଣ ଖଣ୍ଡିଏ ଖଣ୍ଡିଏ ନେଉନ୍ କି ଦୁଇ ଦୁଇ ଖଣ୍ଡ ନେଉନ୍ କି ତିନି ତିନି ଖଣ୍ଡ ନେଉନ୍, ଶନିବାର କି ମଙ୍ଗଳବାର ଦିନ ଏଇ ଉପାୟଟି କରିବେ ସନ୍ଧ୍ୟା ସମୟରେ, ଯେ ଆପଣ ଶ୍ରୀ କର୍ପୂର ଗୋଟିଏ ଦୀପରେ ନେବେ। ଶ୍ରୀ କର୍ପୂର ଆଜ୍ଞା ମାନେ, ଏଇଟା ଦେଖୁଥିବେ, ଗୋଟିଏ ଦୀପ, ଏମିତି ଗୋଟିଏ ଦୀପ ନେବେ। ଏଇ ଦୀପରେ ଆପଣ ଏ ପାଞ୍ଚଟି ବୃକ୍ଷର ଚେରକୁ ନେଇକରି ଆପଣ ଦୀପରେ ଥୋଇବେ। ଦୀପରେ ଥୋଇବେ, ପାଞ୍ଚ ଖଣ୍ଡ ନେଇକରି ଦୀପରେ ଥୋଇବେ। ତାପରେ ଆପଣ କ'ଣ କରିବେ ନା ଶ୍ରୀ କର୍ପୂରକୁ ଦେବେ, ଯାହାକି ଆପଣଙ୍କର ସେ ପାଞ୍ଚଟି ବୃକ୍ଷ ଆପଣଙ୍କର ଯେତେବେଳେ ଆଳତି ଦେବେ ପ୍ରଭୁଙ୍କର ପାଖରେ, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କାଳି ହେଇଯିବ ଆଜ୍ଞାମାନେ, ଆପଣ କ'ଣ କରିବେ ନା ସେ କାଳିକୁ ପ୍ରଭୁଙ୍କର ଆଶୀର୍ବାଦରେ ଆପଣ ଯେକୌଣସି କାର୍ଯ୍ୟକୁ, ଯେକୌଣସି ସଙ୍କଟ, ଯେକୌଣସି ବିପତ୍ତି ଥାଉ, ଆପଣ ପ୍ରତ୍ୟେକ ଦିନ ସ୍ନାନ କରି ଆଜ୍ଞାମାନେ ସେ କାଳିରୁ ଆପଣଙ୍କର ମଥାରେ ପ୍ରତ୍ୟେକ ଦିନ ଚନ୍ଦନ ମାଖିଲା ଭଳି ଆପଣ ମାଖିବେ। ଆଉ ଯେଉଁ ସ୍ଥାନକୁ ଯିବେ, ଆପଣଙ୍କର ଯେକୌଣସି ସଙ୍କଟ ଥାଉ, ଯେକୌଣସି ଭୟ ଭ୍ରାନ୍ତିର ସମସ୍ୟା ଥାଉ, ଯେକୌଣସି କଷ୍ଟ ଯନ୍ତ୍ରଣା ଥାଉ, ସେସବୁକୁ ଆଜ୍ଞାମାନେ ନିବାରଣ କରିପାରିବେ ସାଧାରଣତଃ ସହଜରେ। କୌଣସି ଗୁଣିଆ, ତାନ୍ତ୍ରିକ, କୌଣସି ବୈଦ୍ୟ ପାଖକୁ ବି ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ସଙ୍କଟ ନିଶ୍ଚୟ ଦୂର ହେବ। ଆପଣ ବିଶ୍ୱାସ ସହିତ କଳିଯୁଗରେ ପ୍ରଭୁଙ୍କର ଆଶ୍ରିତ ଶ୍ରୀରାମଙ୍କ ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଏସବୁ କୌଣସି ଲୋକଙ୍କୁ ଅନ୍ଧବିଶ୍ୱାସ ଲାଗିପାରେ। ଯେଉଁମାନେ ବିଶ୍ୱାସ କରିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ତ ଆପଣମାନେ ଜାଣିପାରିଛନ୍ତି। ସେ ଉପାୟ ଗୁଡ଼ାକ କରି କରି ଆପଣ ଅନେକ ସକ୍ସେସଫୁଲ୍ ବି ହେଇପାରିଛନ୍ତି। ଆପଣମାନଙ୍କର କମେଣ୍ଟ ଦ୍ୱାରା ମୁଁ ସବୁ କିଛି ଜାଣିପାରୁଛି। ତେଣୁକରି ଆଜ୍ଞାମାନେ, ଏସବୁ ଉପାୟ ସାଧାରଣ କରିପାରିବେ।
କୌଣସି ତାନ୍ତ୍ରିକ ପାଖରେ ଯାଇକରି ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।